ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଶେଷ ହୋଇଛି ଓଡ଼ିଶା ସରକାରଙ୍କ ବହୁ ଚର୍ଚ୍ଚିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ରାଜ୍ୟକୁ ହଜାର ହଜାର କୋଟିର ପୁଞ୍ଜି ନିବେଶର ସ୍ୱପ୍ନ ଦେଖାଇଛି ଏହି ବ୍ୟବସାୟିକ ମହାସମ୍ମିଳନୀ। କିନ୍ତୁ ପ୍ରଶ୍ନ ଉଠୁଛି ଏହାର ବାସ୍ତବ ରୂପାୟନ ନେଇ। ପୂର୍ବରୁ ବାରମ୍ବାର ଓଡ଼ିଶାବାସୀ ବିଭିନ୍ନ ବୃହତ ପ୍ରକଳ୍ପର ସ୍ୱପ୍ନ ଦେଖି ଉପାସରେ ଶୋଇଛନ୍ତି, କିନ୍ତୁ ବାସ୍ତବତାଠାରୁ ଏହା ରହିଯାଇଛି ଅନେକ ଦୂରରେ। ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ଢାଞ୍ଚାରେ ନବୀନଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାକୁ ନେଇ ଆଜିର ମୁଦ୍ଦା ସ୍ୱପ୍ନ ନା ବାସ୍ତବତା? ମେକ୍ ଇନ୍ ଓଡ଼ିଶା ମହାସମ୍ମିଳନୀ, ଏଥିରେ ଅନେକ ଲୋକ ଯୋଗ ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ହାତ ବଢ଼ାଇଛି, କେନ୍ଦ୍ର ସହଯୋଗର ପ୍ରତିଶ୍ରୁତି ଦେଇଛି। କିନ୍ତୁ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପ୍ରକୃତରେ ଏଇ ଯୋଉ ସ୍ୱପ୍ନ ରହିଛି, 2025ର ଯୋଉ ଭିଜନ ରହିଛି, ପ୍ରକୃତରେ ଏଥିରେ କେତେ ବାସ୍ତବତା ରହିଛି? କାହିଁକି ନା ଅନେକ ଚିତ୍ର ଆମେ ଏମିତି ଓଡ଼ିଶାରେ ଦେଖିଛେ, ଯେଉଁ ଚିତ୍ର ଆମକୁ ବାରମ୍ବାର ଆମ ମନକୁ ଆନ୍ଦୋଳିତ କରୁଛି ଯେ ପ୍ରକୃତରେ ଏହାର ବାସ୍ତବତା ନେଇ। ପ୍ରକୃତରେ ଯଦି ଏ ପୁରା ଚିତ୍ରକୁ ଦେଖିବା, ପୁରା ଘଟଣାକ୍ରମକୁ ଦେଖିବା, ସେ ପୋସ୍କୋ ହେଉ ବା ପୋଲାଭରମ ହେଉ ବା ମହାନଦୀ ପ୍ରସଙ୍ଗ ହେଉ, ଅନେକ ପ୍ରସଙ୍ଗରେ ଅନେକ ଚିତ୍ର ସାମ୍ନାକୁ ଆସେ। ବାରମ୍ବାର ଓଡ଼ିଶା ସେଥିରେ ଗୋଟେ ପ୍ରକାର ଏଭଳି ଚିତ୍ର ଆସେ ଯେ ଓଡ଼ିଶାରେ ସେ ସବୁ ପ୍ରକଳ୍ପ ହୋଇପାରି ନାହିଁ। ସେଥିପାଇଁ ଆଜିର ଏହି ମୁଦ୍ଦା ରହିଛି ସ୍ୱପ୍ନ ନା ବାସ୍ତବତା। ପ୍ରକୃତରେ ଯେଉଁ ସ୍ୱପ୍ନ ଦେଖିବାକୁ ମିଳିଛି, ପ୍ରକୃତରେ ସେଥିରେ ବାସ୍ତବତା ରହିଛି ତ? ତାକୁ ନେଇ ହିଁ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅତିଥି ରହିଛନ୍ତି, ତାଙ୍କ ସହିତ ପ୍ରଥମେ ପରିଚିତ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ଜାନକୀଶ ବଡ଼ପଣ୍ଡା, ଅର୍ଥନୀତି ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମର ଯୋଉ ଆଜିର ମୁଦ୍ଦା ରହିଛି ସ୍ୱପ୍ନ ନା ବାସ୍ତବତା, ପ୍ରକୃତରେ 2025ର ଯୋଉ ଭିଜନ ର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର, ଆପଣଙ୍କୁ ଏଇ ଭିଜନ ସ୍ୱପ୍ନ ଲାଗୁଛି ନା ପ୍ରକୃତରେ ଏହାର ବାସ୍ତବତା ରହିଛି?
ଦେଖନ୍ତୁ, ଆଜି ଯାଏଁ ବିଜୁ ବାବୁଙ୍କର ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ବା ସଫଳ କରିବା ପାଇଁ ରାଜ୍ୟ ସରକାର ଅନେକ କିଛି କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ତାର ସଫଳତାଟା ଆପଣ ଦେଖୁଛନ୍ତି। ନଗଡ଼ା ଶିଶୁ ମୃତ୍ୟୁଠାରୁ ଆରମ୍ଭ କରିକିରି ଆପଣଙ୍କ ଦାନ ମଝିରେ ତା ସ୍ତ୍ରୀର ମୃତ ଶରୀରକୁ କାନ୍ଧରେ ବୋହିବା ଯାଏ। ଓଡ଼ିଶାରେ ଯେ ଶିଳ୍ପ ହେଇନାହିଁ, ତାହା ଯଦି ଆମେ କହିବା ଯେ ଶିଳ୍ପ ଜମା ହେଇନାହିଁ, ସେଇଟା ଗୋଟେ ଭୁଲ କଥା। ଆଗାମୀ ଦିନରେ ଯେ ଶିଳ୍ପ ହେବ ନାହିଁ, ଏଭଳି ଏକ ନିରାଶାବୋଧ ଭିତରେ ବଞ୍ଚିବା ମଧ୍ୟ ମୁଁ ବିଶ୍ୱାସ କରେ ନାହିଁ। ଗୋଟେ ଦେଶରେ, ରାଷ୍ଟ୍ରରେ, ସମଗ୍ର ପୃଥିବୀରେ ମଧ୍ୟ ଶିଳ୍ପର ବିକାଶର ଜୟଯାତ୍ରା ଚାଲିଛି। ଓଡ଼ିଶା ଭଳି ଏକ ଖଣିଜ ସମ୍ପଦପୂର୍ଣ୍ଣ ରାଷ୍ଟ୍ର ରାଜ୍ୟରେ ନିଶ୍ଚିତ ଭାବରେ ଶିଳ୍ପ ପ୍ରତିଷ୍ଠା ପାଇବା ସ୍ୱାଭାବିକ ଘଟଣା। ଆପଣ କିଛି ନ ଚାହିଁଲେ ବି ମଧ୍ୟ ଆପଣଙ୍କର ଏ ଅଞ୍ଚଳ, ଯେହେତୁ ଓଡ଼ିଶା ଭାରତବର୍ଷର ଲୋକ ସଂଖ୍ୟା ପାଖାପାଖି 123 କୋଟିରୁ ଅଧିକ ଏବଂ ଆମର ଘରୋଇ ଉତ୍ପାଦ ଯେତିକି ଅଛି ତାହା ମଧ୍ୟ ଆମକୁ ଯଥେଷ୍ଟ ନୁହେଁ। ସେହି ପରିପ୍ରେକ୍ଷୀରେ ଦେଖିଲେ ଚୀନ ବା ଅନ୍ୟାନ୍ୟ ରାଷ୍ଟ୍ରରେ ମଧ୍ୟ ଉତ୍ପାଦନ ଅଧିକ ମାତ୍ରାରେ ବଢ଼ିଛି। ତେଣୁ ଆମେମାନେ ସମ୍ଭବତଃ ନିଜ ଦେଶର ବିକାଶ କରିବା ପାଇଁ ଯେଉଁଟା ରାଷ୍ଟ୍ରୀୟ ଡାକରାରେ ଆମେମାନେ ମେକ୍ ଇନ୍ ଓଡ଼ିଶା କାହିଁକି ଏବଂ Make in Maharashtra, Make in କରିକି ମେକ୍ ଇନ୍ ଭାରତ ମାନେ ଇଣ୍ଡିଆ ଭଳିଆ କାର୍ଯ୍ୟକ୍ରମକୁ ସଫଳ କରିବାକୁ ବାଧ୍ୟ। ତେବେ ଆପଣ ଯେଉଁ କଥା କହିଲେ ଯେ ଆମେ ଯେଉଁ 2030 ସୁଦ୍ଧା ଯେଉଁ ସ୍ୱପ୍ନ ଦେଖିଛେ ସେଇଟା କେତେ ଦୂର ସମ୍ଭବ ହେବ, ସେ ସ୍ୱପ୍ନ ଦେଖିବା ଅଲଗା କଥା, ବାସ୍ତବ ରୂପାୟନ ପାଇଁ ଆମ ପାଖରେ ଯେଉଁ କହନ୍ତି ମସଲ ବା ଆପଣଙ୍କର ମାଂସପେଶୀ ଆମ ପାଖରେ ନାହିଁ, ମାନସିକତା ନାହିଁ, ବରଂ ଏମିତି କିଛି କାର୍ଯ୍ୟକ୍ରମ କରିବାର ଇଚ୍ଛା ଅଛି ଯେଉଁଥିରୁ ଆମକୁ ଭୋଟ ମିଳିବ। ଦୁଃଖର ସହିତ ଏକଥା ଜଣେ ଓଡ଼ିଶାବାସୀ ହିସାବରେ ମୁଁ କହିବାକୁ ଚାହୁଁଛି ଯେ ପୋଲାଭରମ କଥା ଆପଣ ଉଲ୍ଲେଖ କରିଥିଲେ। ପୋଲାଭରମ ପ୍ରକଳ୍ପ ଆନ୍ଧ୍ରପ୍ରଦେଶର ଚାଷୀମାନଙ୍କୁ ପାଣି ଯୋଗାଇ ଦେବା ପାଇଁ, ସେଠି ବିଦ୍ୟୁତ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଥିଲେ ମଧ୍ୟ ଓଡ଼ିଶାର କିଛି ମାତ୍ର କ୍ଷତି ହେବାର ସମ୍ଭାବନା ନଥିଲେ ମଧ୍ୟ ଆମେ ଆମର ବହୁମୂଲ୍ୟ ସମୟ ସେଥିରେ ନଷ୍ଟ କରିଦେଇଛେ ବିବାଦରେ। ଯଦି ଆମେ ସେଇଭଳି ଭାବରେ ମହାନଦୀ ଜଳକୁ ଆମେ ମଧ୍ୟ ଆମର ଚାଷୀମାନଙ୍କୁ ଯୋଗାଇ ଦେଇକରି ଗୋଟେ ଓଡ଼ିଶା ଭଳି ରାଜ୍ୟରେ ବା ଅନ୍ୟାନ୍ୟ ତଳମୁଣ୍ଡରେ ଯାଏ, ଆପଣଙ୍କ ପାରାଦୀପ ଯାଏ, ଆମେ ଯଦି ଆଉ କିଛି ଆନିକଟ ବା କରିଥାନ୍ତେ ସେ ଭଲ ହେଇଥାନ୍ତା। ଆମେ ତାକୁ କିଛି କଲେ ନାହିଁ, ଆମେ କିଛି କରିବା ନାହିଁ, କିନ୍ତୁ ଗୋଟେ ସ୍ୱପ୍ନ ଦେଖିବା ଏବଂ ଦେଖେଇବା ଅଧିକ ଉତ୍ପାଦନ କରିବାର, ଏବଂ ପରବର୍ତ୍ତୀ କାଳରେ ଆମେ ଦେଖିବା ଯେ ପାଖାପାଖି 92ଟି ଏମ୍ଓୟୁ କରିକିରି ସେଥିରୁ 45 46ଟି କିଛି କାର୍ଯ୍ୟକ୍ରମ ହେବ ଏବଂ କିଛି ଅନେକଟା ବନ୍ଦ ହେଇଯିବ। ଏଭଳି ଏକ ଦୁରାବସ୍ଥାକୁ ଆମେମାନେ ଆସୁଛେ। ଗଲାକାଲି ଆପଣଙ୍କର ଯେଉଁ କନକ୍ଲେଭ ସରିଲା, ମୁଁ ପ୍ରଥମରୁ କହି ରଖେ, କନକ୍ଲେଭ ନାମକରଣଟା ଭାରି ଖରାପ ନାମକରଣ। କନକ୍ଲେଭ ହେଲା ଏପରି ଏକ ରାଜ୍ୟ, ତାର ଚାରିପଟରେ ଥିବା ଯେଉଁ ଦେଶର ସଂସ୍କୃତି ଠାରୁ ଇଏ ବିଚ୍ଛିନ୍ନ, ଅଲଗା।
ତାର ମାନେ ହେଉଛି ଆମର ଯୋଉ ଶିଳ୍ପପତି ମାନେ ଆସିଥିଲେ, ଆମେ ତାଙ୍କୁ ଏଭଳି ଏକ ପରିବେଶ ଦେଲେ ଯୋଉଟାକି ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାଠାରୁ ବହୁତ ଦୂରରେ। ଜୋଇଁ ପୁଅକୁ ଚର୍ଚ୍ଚା କଲା ଭଳି କଲେ ଏବଂ ସେମାନେ ଯୋଉ ପାଣିପାଗ ଅଛି, ଥଣ୍ଡା ଦିନ ଓଡ଼ିଶାରେ ଚମତ୍କାର ପାଗ ଅଛି, ସେ ଚମତ୍କାର ପାଗ, ଚମତ୍କାର ରୋଷେଇ, ଖାଇବା ପିଇବା ଦେଖିଲା ପରେ ସେମାନେ ଆକର୍ଷିତ ହେଇଯାଇ ପାରନ୍ତି। କିନ୍ତୁ ଦୁଃଖର କଥା କହିବାକୁ ପଡୁଛି, ଏମିତି ଆକର୍ଷିତ ହେଇକିରି ଏଠିକି ମିତ୍ତଲ ବି ଆସିଥିଲେ, ଏଠିକି ପସ୍କୋ ବି ଆସିଥିଲେ, ସେମାନେ ଫେରିଗଲେ। ଆଜି ମଧ୍ୟ ବେଦାନ୍ତ ଲାଞ୍ଜିଗଡ଼ରେ
ସେଥିପାଇଁ ଏ ସମସ୍ୟା ଏବଂ ଏ ପ୍ରଶ୍ନ ଆମେ ଉଠେଇଛୁ ଯେ ପ୍ରକୃତରେ ଏଇ ଯୋଉ ସ୍ୱପ୍ନ ଦେଖେଇଛନ୍ତି ତାହା ସତ ହେବ କି ନାହିଁ?
ଏଇଟା ଏକ ଦିବା ସ୍ୱପ୍ନରେ ପରିଣତ ହେବାର ମୋର ବହୁତ ଆଶଙ୍କା। ମୁଁ ବହୁତ ଖୁସି ହେବି ଜଣେ ଓଡ଼ିଆ ହିସାବରେ ଯଦି ସ୍ୱପ୍ନ ଗୁଡ଼ିକ ସତ ହୁଅନ୍ତା। କିନ୍ତୁ ଦୁଃଖର କଥା, ସ୍ୱପ୍ନଟିକୁ ସତ କରିବା ପାଇଁ ଯୋଉ ପ୍ରକାରର ମାନସିକତା ଦରକାର, ସେ ମାନସିକତା ତାଙ୍କ ପାଖରେ ନାହିଁ।
ଆଜ୍ଞା, ନିଶ୍ଚିତ ରୂପେ ମୁଁ ଫେରୁଛି ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବି ଏବଂ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯାହା ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଯୋଉ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ତାର ସ୍ୱପ୍ନ ଏବଂ ବାସ୍ତବତାକୁ ନେଇ ଆମେ ଆଲୋଚନା କରୁଛୁ, କିନ୍ତୁ ଆଜି ବିଜେପି ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପ୍ରକୃତରେ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ଏଜେଣ୍ଡା କଣ ରହିଥିଲା, ବିଜେପିର କଣ ମୁଦ୍ଦା ରହିଥିଲା?
ଦେଖନ୍ତୁ ନଳିନୀ, କେବଳ ଯୋଉ ମେକ୍ ଇନ୍ ଓଡ଼ିଶାକୁ ନେଇକି କେବଳ ବିଜେପି ପ୍ରଶ୍ନ ଉଠେଇଛି ତା ନୁହେଁ, ଗୃହ ବାହାରେ ମଧ୍ୟ ଯେଭଳି ଭାବରେ ବିଜେପି ତର୍ଜମା ଆରମ୍ଭ କରିଛି, କାରଣ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ସ୍ୱପ୍ନ ରାଜ୍ୟ ପାଇଁ ଗୋଟେ ବହୁତ ବଡ ସ୍ୱପ୍ନ ଏବଂ ଏ ସ୍ୱପ୍ନର ଯେତେବେଳେ ବାସ୍ତବତା କଥା ଆସୁଛି ତାକୁ ନେଇକି ବିରୋଧୀ ଗୃହ ବାହାରେ ମଧ୍ୟ, ବିଧାନସଭା ବାହାରେ ଯେତିକି ତର୍ଜମା କରୁଛନ୍ତି, ବିଧାନସଭାରେ ମଧ୍ୟ ଉଭୟ କଂଗ୍ରେସ ଆଉ ବିଜେପି ସଦସ୍ୟ ମଧ୍ୟ ଏ ନେଇକି ପ୍ରଶ୍ନ ଉଠେଇଥିଲେ, ତର୍ଜମା କରିଥିଲେ। ଏବଂ ସରକାରଙ୍କ କାର୍ଯ୍ୟକୁ ଯେତେବେଳେ ତର୍ଜମା କରାଯାଉଛି ସେତେବେଳେ ଯୋଉ ସରକାରଙ୍କର 17 ବର୍ଷର ଶିଳ୍ପାୟନକୁ ନେଇକି ଟ୍ରାକ୍ ରେକର୍ଡକୁ ମଧ୍ୟ ପ୍ରଶ୍ନ କରିଛନ୍ତି ବିରୋଧୀ ଯେ ଯେତିକି ଏମଓୟୁ ହେଇଥିଲା ସେ 17 ବର୍ଷ ଭିତରେ ସେ ଏମଓୟୁରୁ ବର୍ତ୍ତମାନ ସୁଦ୍ଧା ମାତ୍ର 92ଟିରୁ କାର୍ଯ୍ୟକାରୀ ହୋଇଛି 6ଟି, 46ଟି ଏମଓୟୁ ବିଲକୁଲ ବାତିଲ ହେଇଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର କିଭଳି କହୁଛନ୍ତି ଏ ସ୍ୱପ୍ନ ଯୋଉ ଦେଖାଉଛନ୍ତି ତାହା କେତେ ବାସ୍ତବତା ନବ ତାକୁ ନେଇକି ପ୍ରଶ୍ନ କରିଥିଲେ ଏବଂ କହିଥିଲେ ଯେତେବେଳେ ମିତ୍ତଲ ଆସୁଛନ୍ତି, ଜିନ୍ଦଲ ଆସୁଛନ୍ତି, ଆଦାନୀ ଆସୁଛନ୍ତି, ସେତେବେଳେ କଣ ପାଇଁ ଓଡିଶାର ଯୋଉ ଶିଳ୍ପପତି ମାନେ ସ୍ୱାଇଁ ଅଛନ୍ତି, ରଥ ଅଛନ୍ତି, ପରିଡ଼ା ଅଛନ୍ତି, ଏଇ ସଂଜ୍ଞାଧାରୀ ଅର୍ଥାତ୍ ଯେ ରାଜ୍ୟ ଭିତରର ଯୋଉ ଶିଳ୍ପପତି ମାନେ ଅଛନ୍ତି ସେମାନେ କଣ ପାଇଁ ଆକୃଷ୍ଟ ହେଇପାରିଲେନି, ସରକାର ତାଙ୍କୁ ଉପଯୁକ୍ତ ଫୋରମ ଦେଲେନି। ସେଭଳି ଗୃହ ଭିତରେ ମଧ୍ୟ ଯୋଉ ବିଧାୟକ ଅଛନ୍ତି ବିରୋଧୀ ସଦସ୍ୟ ବିଜେପି ଏବଂ କଂଗ୍ରେସର, ସେମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସରକାର ଯେତିକି କୋଟି ଟଙ୍କା ଏ ପ୍ରଚାରରେ ଖର୍ଚ୍ଚ କରିଛନ୍ତି, ଏ କାର୍ଯ୍ୟକ୍ରମରେ ଖର୍ଚ୍ଚ କରିଛନ୍ତି, ସେ ଟଙ୍କା ଯୋଉ ଖର୍ଚ୍ଚ ହେଇଛି ତାର ସଫଳ ରୂପାୟନ ମିଳିବ କି ନାହିଁ। ଏବଂ ଆଉ ଗୋଟେ କଥା ଏଠି କହି ରଖୁଛି ସଂକ୍ଷେପରେ ଯେ ଯୋଉ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କଥା କୁହାଯାଉଛି ସେଥିରେ ବିରୋଧୀଙ୍କ କହିବା କଥା ପୂର୍ବରୁ ଏ କଥା ପ୍ରତିଶ୍ରୁତି ମିଳିସାରିଛି ଆଗରୁ ବା ଏ ନେଇକି ସ୍ୱପ୍ନ ଦେଖାଯାଇଛି, କାରଣ ଧାମରା ବନ୍ଦର ସମ୍ପ୍ରସାରଣ କଥା କୁହନ୍ତୁ, ଜିନ୍ଦଲଙ୍କର ଯୋଉ ସମ୍ପ୍ରସାରଣ କଥା କୁହନ୍ତୁ, ବେଦାନ୍ତ କଥା କୁହନ୍ତୁ, ଏଥିରେ ପୂର୍ବରୁ ମଧ୍ୟ ଏଇ ଯୋଉ ଟଙ୍କା 2 ଲକ୍ଷ କୋଟି ଟଙ୍କା କୁହାଯାଉଛି ସେଥିରେ ସେ ଇନଭେଷ୍ଟମେଣ୍ଟ ରହିଛି। ତେଣୁ ଏସବୁକୁ ନେଇକି ବିରୋଧୀଙ୍କ ତର୍ଜମା କରିବା କଥା ଯେ ସରକାର ଯାହା ପଦକ୍ଷେପ ନେଇଛନ୍ତି ତା ବାସ୍ତବତାଠୁ ଭିନ୍ନ ଏବଂ ଭିନ୍ନ ଚିତ୍ର ଦେଇଛନ୍ତି। କିନ୍ତୁ ସରକାରଙ୍କ କହିବା କଥା ହେଲା ଏଠି ଯାହା କରାଯାଉଛି ରାଜ୍ୟର ଅର୍ଥନୀତି ବିକାଶ ହେବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ନିଶ୍ଚିତ ରୂପେ ମୁଁ ଫେରୁଛି ପ୍ରଶାନ୍ତ ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ସମୀର ମହାନ୍ତି, ଉପସଭାପତି ରହିଛନ୍ତି ବିଜେପିର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସାର୍ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ମୋର ସବୁଠୁ ବଡ଼ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତିନିଧିମାନେ ଯୋଗ ଦେଲେ ଏବଂ ସବୁଠାରୁ ବଡ଼ କଥା ହେଲା ଶିଳ୍ପଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ କିଭଳି ଭାବରେ ସେ ସ୍ଥାନରେ ପୁଞ୍ଜି ନିବେଶ କରାଯାଇପାରିବ ସେ ନେଇ ଆଲୋଚନା କରାଗଲା। କିନ୍ତୁ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଏ ନେଇ ଏ ଯୋଉ ସ୍ୱପ୍ନ ଦେଖାଦେଇଛି ବା ଯୋଉ ସ୍ୱପ୍ନକୁ ଲୋକଙ୍କୁ ଦେଖାଇ ଦିଆଯାଇଛି ତାହାର ବାସ୍ତବତା ରୂପ ଆପଣ ଲାଗୁଛି ପ୍ରକୃତରେ ଏ ଲକ୍ଷ୍ୟ ସାଧିତ ହେବ ବୋଲି?
ପ୍ରକୃତ ପକ୍ଷେ ଇଏ ଯୋଉ ସ୍ୱପ୍ନ ଆମକୁ ଦେଖେଇଛନ୍ତି ନବୀନ ବାବୁ, ବିଗତ 17 ବର୍ଷ ହେଲାଣି ଆମେ ସେ ସ୍ୱପ୍ନ ଦେଖୁଛୁ। ଆମେ ଆଶା ତ ରଖୁଛୁ ବର୍ତ୍ତମାନ ଯେଉଁଭଳି ଭାବରେ ମେକ୍ ଇନ୍ ଇଣ୍ଡିଆର ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦେଶ ପାଇଁ ଗ୍ରହଣ କରିଛନ୍ତି, ତାଙ୍କର ଅନେକ ନୀତି ନିୟମକୁ ପାର୍ଲାମେଣ୍ଟରେ ପରିବର୍ତ୍ତନ କରିଛନ୍ତି, ବିଶେଷ କରି ସେଗ୍ରିଗେସନ କରିଛନ୍ତି, ଆଉ କୋଉ ଅଞ୍ଚଳରେ କୋଉ ଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ ହବ ତାର ଗୋଟେ ରୋଡ ମ୍ୟାପ୍ କରିଛନ୍ତି। ତାରି ଫଳାଫଳ ଦୃଷ୍ଟିରୁ ଆମେ ନିଶ୍ଚିତ ରୂପେ ଗୋଟେ ପ୍ରକାର ଆଶା ରଖିଛୁ ଯେ ଏ ପୂର୍ବ ଭାରତର କଥା ଯୋଉ କଥା ପ୍ରଧାନମନ୍ତ୍ରୀ କହୁଥିଲେ, ଗରିବ ପୂର୍ବ ଭାରତରେ ଅଛି, ଏବଂ ଆକୁ ପୂର୍ବ ଭାରତକୁ ଭାରତବର୍ଷର ଅନ୍ୟ ଅଞ୍ଚଳ ସହିତ ସମତୁଲ କରିବାକୁ ହେଲେ ଆକୁ ଟିକେ ଫୋକସ୍ ପଏଣ୍ଟରେ ରଖିବାକୁ ପଡ଼ିବ। ତାରି ଫଳସ୍ୱରୂପ ଆମେ ଦେଖୁଛୁ ଯେ ପାରାଦୀପର ପେଟ୍ରୋକେମିକାଲ କମ୍ପ୍ଲେକ୍ସ କଥା ହଉ କି ସେ ନାଲକୋର ଆଲୁମିନା ପାର୍କର କଥା ହଉ ଏବଂ ଯାଜପୁରକୁ ନ୍ୟାସନାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ର କଥା ହଉ ଏବଂ ସର୍ବୋପରି ସାଗରମାଳା ପ୍ରୋଜେକ୍ଟରେ କୋଷ୍ଟାଲ ଇକୋନୋମିକ ଜୋନ୍ କଥା ହଉ, ଏ ଭାରତବର୍ଷର ଭାରତ ସରକାରଙ୍କର ଏ ପ୍ରୋଜେକ୍ଟ ଗୁଡ଼ିକୁ ସଫଳତାର ସହ କରିବା ପାଇଁ ଭାରତ ସରକାର ତାଙ୍କର ପିଏସ୍ୟୁ ମାଧ୍ୟମରେ ଏ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିଛନ୍ତି। ଏଥିରେ ରାଜ୍ୟ ସରକାର ତାଙ୍କର ସେ ପ୍ରକଳ୍ପ ଗୁଡ଼ିକୁ ନିଜର ପାରିବା ପଣିଆ ବୋଲି ଦେଖେଇବାର କୌଣସି ଯୁକ୍ତିଯୁକ୍ତ ନାହିଁ।
ମୁଁ ଫେରୁଛି ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ସହିତ।
କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ 17 ବର୍ଷ ପର୍ଯ୍ୟାପ୍ତ ସମୟ ଥିଲା ଦେଶର ରାଜ୍ୟର ଅର୍ଥନୈତିକ ବିକାଶ କରିବା ପାଇଁ। ଆମେ ସେକୁ ଟିକେ ଯଦି ଆତ୍ମସମୀକ୍ଷା କରିବା, ଆମେ ଯଦି ଦେଖିବା ଆମର ସଫଳତା କୋଉ ଜାଗା ପାଇଁ ଆମେ ପହଞ୍ଚିଛେ, ଇଏ ସେଥିରୁ ଆମେ ଜାଣିପାରିବା ଯେ ରାଜ୍ୟର ଶିଳ୍ପାୟନ କୋଉଭଳି ଭାବରେ ହେଇଥିଲା। ଶିଳ୍ପାୟନର ବାସ୍ତବିକତା ଅର୍ଥ ରହୁଛି ଯେ ଆମେ ରୋଜଗାର ଦବା, ଆମେ ଆମ ଓଡ଼ିଆ ପୁଅଙ୍କୁ, ଓଡ଼ିଆର ଯୁବକମାନଙ୍କୁ କଣ ରୋଜଗାର ଦେଇଛେ, ଏହା ଯଦି ଆମେ ଆମର ଟ୍ରାକ୍ ରେକର୍ଡ ଦେଖିବା ତେବେ ଦେଖିବା ନିରାଶ ହେବା ପାଇଁ ପଡିବ।
ବୋଧହୁଏ ମୁଁ ଆଶା କରୁଛି ଆପଣଙ୍କର ଏ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ରୂପେ ପ୍ରିୟଦର୍ଶୀ ମିଶ୍ର ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ବିଧାନସଭା ପରିସରରୁ ଯୋଡ଼ି ହୋଇଯାଇଛନ୍ତି ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଆମର ଯୋଉ ବିତର୍କ ରହିଛି ସ୍ୱପ୍ନ ନା ବାସ୍ତବତା, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯେଭଳି ଭାବରେ ଆପଣ 2025ର ଭିଜନ ଦେଖେଇଛନ୍ତି, କିଛି ସମୟ ପୂର୍ବରୁ ମୁଁ ଶ୍ରୀଯୁକ୍ତ ମହାନ୍ତିଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲି, ସେ ମଧ୍ୟ ସେଇ ସମାନ କଥା କହୁଛନ୍ତି ଯେ ପ୍ରକୃତରେ ଏଇ ସ୍ୱପ୍ନ ସତ ହେବା ଦରକାର, ଏ ସ୍ୱପ୍ନ ଦିବା ସ୍ୱପ୍ନ ହେବା ଦରକାର ନାହିଁ।
ଦେଖନ୍ତୁ, ଓଡ଼ିଶା 2000 ମସିହାରେ କ'ଣ ଥିଲା, 2016ରେ କ'ଣ ଅଛି ଏବଂ 2025 ମସିହାରେ ଯେଉଁ ଭିଜନ ପେପର ପ୍ରସ୍ତୁତ କରାଯାଇଛି, ସେଥିରୁ ଆପଣ ଜାଣିପାରୁଥିବେ ବିଗତ 16 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ କେଉଁଭଳି ଭାବରେ ଶିଳ୍ପାୟନ ଠାରୁ ଆରମ୍ଭ କରି କୃଷି ସବୁକୁ ମାନ୍ୟତା ଠିକ ଭାବରେ ଦିଆଯାଇଛି। ଶିଳ୍ପାୟନରେ ଆପଣ ଜାଣନ୍ତି, ପୂର୍ବରୁ ବାଙ୍ଗାଲୋର ଏବଂ ମୁମ୍ବାଇରେ ମଧ୍ୟ ଦୁଇଟି ଇନଭେଷ୍ଟମେଣ୍ଟ ମେଳା କରାଯାଇଥିଲା ଏବଂ ଏବେ 2 ଦିନ ଧରି ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଲା, ସେଥିରେ ପ୍ରାୟ 2 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ନିବେଶ ପାଇଁ ସାରା ଭାରତବର୍ଷ ଏବଂ ଭାରତବର୍ଷ ବାହାରୁ ମଧ୍ୟ ପୁଞ୍ଜି ନିବେଶକାରୀମାନେ ଆସିଥିଲେ ଏବଂ ସେଥିରେ ପ୍ରାୟ 1,30,000 ପାଖାପାଖି ଯୁବକ ଯୁବତୀମାନେ ମଧ୍ୟ ଏଥିରେ ନିଯୁକ୍ତିର ସୁଯୋଗ ପାଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କେବଳ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଇକୋନୋମିକି ଆମେ ବଳିଷ୍ଠ କରୁଛୁ ନୁହେଁ, ସେଥିରେ କୃଷି ରହିଛି। କୃଷି କର୍ମଣ ପୁରସ୍କାର ବିଗତ 4-4 ଧରି କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ପାଇଛି ଏବଂ ତା ସହିତ କେଉଁଭଳି ଭାବରେ
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ଠାରୁ ଏହା ଜାଣିବାକୁ ଚାହିଁବି, ଆଜି ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ସେଠାରେ ସିଧାସଳଖ ଏ ପ୍ରଶ୍ନ ଉଠାଇଛନ୍ତି ଯେ 17 ବର୍ଷରେ ରାଜ୍ୟ ସରକାର 92ଟି ଏମଓୟୁ ସ୍ୱାକ୍ଷର କରିଛନ୍ତି, କିନ୍ତୁ ସେଥିରୁ 46ଟି ଏମଓୟୁ ବାତିଲ ହୋଇଥିବା ବେଳେ କାର୍ଯ୍ୟକାରୀ ହୋଇଛି ମାତ୍ର 6ଟି। ଏଥିପାଇଁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ବର୍ତ୍ତମାନ ଯୋଉ 2 ଲକ୍ଷ କୋଟି ଟଙ୍କାର ସ୍ୱପ୍ନ ରାଜ୍ୟ ସରକାର ଦେଖାଉଛନ୍ତି, ପ୍ରକୃତରେ ରାଜ୍ୟ ସରକାର ତାକୁ ନେଇକି ରଖିବେ କୋଉଠି, ତା ଏକ ବଡ ପ୍ରଶ୍ନ।
ଦେଖନ୍ତୁ, ଯେଉଁଗୁଡ଼ିକ କାର୍ଯ୍ୟକାରୀ ହେଇଛି ଏବଂ ଯେଉଁଗୁଡ଼ିକ କାର୍ଯ୍ୟକାରୀ ହେଇପାରି ନାହିଁ, କିଛି ମଧ୍ୟ ପାଇପ୍ ଲାଇନରେ ରହିଛି। କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ଜିଡିପି ଯୋଉଟା ଜାତୀୟ ଜିଡିପି ଠାରୁ ଓଡ଼ିଶାର ଜିଡିପି ତାଠାରୁ ଅଧିକ ଅଛି। ଏଇଠି ସେଠି ଥିବା 2 ଦିନ ଧରି ଥିବା ଯୋଉ ବକ୍ତାମାନେ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ସମସ୍ତେ ତାକୁ ସ୍ୱୀକାର କରିଥିଲେ ମୁକ୍ତ କଣ୍ଠରେ ଯେ ଓଡ଼ିଶା ସାରା ପୂର୍ବ ଭାରତରେ ଏବଂ ଭାରତବର୍ଷରେ ଏକ ଇଣ୍ଡଷ୍ଟ୍ରିଆଲାଇଜଡ ନେସନ ରାଜ୍ୟ ହେବାକୁ ଯାଉଛି ଏବଂ ତା ପାଇଁ ଯୋଉ ସିଙ୍ଗଲ ୱିଣ୍ଡୋ କରାଯାଇଛି, ଯୋଉ ଇଜ୍ ଅଫ୍ ଡୁଇଂ ବିଜନେସ୍ କରାଯାଇଛି, ଏଇଠି ଯେକୌଣସି ରାଜ୍ୟଠୁ ବହୁତ ଆଗରେ ଓଡ଼ିଶା ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା, ଯୋଉମାନେ ଆସିଥିଲେ, ଯୋଉ ଶିଳ୍ପପତିମାନେ, ଯୋଉମାନେ ଇନଭେଷ୍ଟ କରିବାକୁ ଆଗେଇ ଆସୁଛନ୍ତି, ସେମାନେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶାର ଯାହା ପଲିସି, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ପଲିସି, ସେଇଟା ତାଙ୍କୁ ସୁହେଇବ। ଏବଂ ନିଶ୍ଚିତ ଭାବରେ କେବଳ ଏଠି ପୁଞ୍ଜି ବିନିଯୋଗ ନୁହେଁ, କେଉଁଭଳି ଭାବରେ ଆମର ଯୁବକ ଯୁବତୀମାନେ ସେଥିରେ କର୍ମସଂସ୍ଥାନ ପାଇପାରିବେ ଏବଂ କେଉଁଭଳି ଭାବରେ ଆମର ଆଗାମୀ ଦିନରେ ଆମର ଜିଡିପି ଗ୍ରୋଥ ହେବ, ଯୋଉଟା ଆମେ ବିଗତ ଦିନରେ କରି ଦେଖାଉଛେ। ତେଣୁ ନିଶ୍ଚିତ ଭାବରେ ଏହା ଆମକୁ ଓଡ଼ିଶାର ଅର୍ଥନୀତିକୁ, ଓଡ଼ିଶାର ସାମାଜିକ ବ୍ୟବସ୍ଥାକୁ ଏହା ସୁଦୃଢ଼ କରିବା ନିଃସନ୍ଦେହରେ କୁହାଯାଇପାରେ।
ଶ୍ରୀଯୁକ୍ତ ମିଶ୍ର, ଏ ପ୍ରଶ୍ନର ଉତ୍ତର ବୋଧହୁଏ ଶ୍ରୀଯୁକ୍ତ ମହାନ୍ତି ଠିକ ରୂପେ ଦେଇପାରିବେ ଯେ ପ୍ରକୃତରେ ଏଇ ଯୋଉ ଆପଣ ଭିଜନ ଦେଖେଇଛନ୍ତି ଏହା କେବଳ ସ୍ୱପ୍ନ ନା ପ୍ରକୃତରେ ଏହା ସତରେ ପରିଣତ ହେବ? ମୁଁ ଖୁବ୍ ଶୀଘ୍ର ବ୍ରେକ୍ ନେଇ ଫେରୁଛି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବି। ବ୍ରେକ୍ ପରେ ସ୍ୱାଗତ। ସ୍ୱପ୍ନ ନା ବାସ୍ତବତା ଏହି ପ୍ରସଙ୍ଗରେ ଆମର ଆଲୋଚନା ଚାଲିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଶେଷ ହୋଇଛି ଏବଂ ରାଜ୍ୟ ସରକାର ଅନେକ ସ୍ୱପ୍ନ ଦେଖାଇଛନ୍ତି, 2025ର ଭିଜନ ମଧ୍ୟ କ୍ଲିୟର କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଏଇ ଯୋଉ ସ୍ୱପ୍ନକୁ ଦେଖାଯାଇଛି ଲୋକଙ୍କୁ, ପ୍ରକୃତରେ ଏହା ସତ ହେବ? ଶ୍ରୀଯୁକ୍ତ ବଡ଼ପଣ୍ଡା, ମୁଁ ଆପଣଙ୍କଠୁ ଏ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ 2025ର ଭିଜନ ରାଜ୍ୟ ସରକାର ଦେଖାଇ ସାରିଛନ୍ତି, କିନ୍ତୁ ଯଦି ଆମେ ବିଗତ ଦିନର ଚିତ୍ର ଦେଖିବା, ସେ ପୋସ୍କୋ ହଉ ବା ଅନ୍ୟାନ୍ୟ ଯେଉଁ ସବୁ ବଡ଼ ବଡ଼ ପ୍ରକଳ୍ପ ହଉ, ସବୁ ସମସ୍ତେ ଆସିଛନ୍ତି ପୁଞ୍ଜି ନିବେଶ କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟ ହଉ ବା ରାଜ୍ୟ ସରକାର ତାଙ୍କୁ ସହଯୋଗ ନ କରିବା କାରଣରୁ ଆଜି ସେମାନେ ମୁହଁ ଫେରାଇ ନେଇଛନ୍ତି। ଏଭଳି ଏକ ସ୍ଥିତିରେ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, 2025ର ଭିଜନ, ଆପଣଙ୍କୁ ଲାଗୁଛି କି ଏ ଭିଜନ କ୍ଲିୟର ହେବ ବୋଲି ରାଜ୍ୟ ସରକାରଙ୍କର?
ଦେଖନ୍ତୁ, ଆପଣଙ୍କର ବିଧାୟକ ଶ୍ରୀଯୁକ୍ତ ମିଶ୍ର ନିଜେ ସ୍ୱୀକାର କରିବେ ନିଶ୍ଚିତ ଭାବରେ ଯେ ଭିଜନ ଏ ଯେଉଁ ଆପଣଙ୍କର କରାଯାଇଛି, ଡକୁମେଣ୍ଟ କରାହେଲା ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ସେଇଟା 2016 ମସିହାରେ ସିନା କରାଗଲା, ତାର ବହୁତ ପୂର୍ବରୁ ରାଜ୍ୟ ସରକାର ମଧ୍ୟ ସହଯୋଗ ଦେଉଥିଲେ। ସେଇଟା ହେଉଛି ଇନଭେଷ୍ଟ ଭୁବନେଶ୍ୱର। ସେ ଇନଭେଷ୍ଟ ଭୁବନେଶ୍ୱରରେ ଶ୍ରୀଯୁକ୍ତ ମିଶ୍ର ଅନେକ ଥର ବି ଆମେରିକା ଯାଇଛନ୍ତି, ଆମ ରାଜ୍ୟର ମନ୍ତ୍ରୀମାନେ ବି ଯାଇଛନ୍ତି। ସେମାନେ ଯାଇକରି ସେଠି ଇନଭେଷ୍ଟରମାନଙ୍କୁ ଆଟ୍ରାକ୍ଟ କରିଛନ୍ତି ଯେ ଓଡ଼ିଶାରେ ଆସ, ଇନଭେଷ୍ଟମେଣ୍ଟ କର। ଏଇ ଯୋଉ ପ୍ରକ୍ରିୟାଟା ଗୋଟେ ଭଲ ପ୍ରକ୍ରିୟା, ମାର୍କେଟିଂ ତାକୁ କୁହାଯାଏ ଯେ ଆପଣଙ୍କର ଓଡ଼ିଶାରେ ଆମର ମାର୍କେଟିଂ ସେମାନେ ବଢଉଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। କିନ୍ତୁ ତାକୁ ଯେତେବେଳେ କାର୍ଯ୍ୟାନ୍ୱୟନ ହବ, ସେ କାର୍ଯ୍ୟାନ୍ୱୟନ କରିବା ପାଇଁ ଯେଉଁମାନେ ସହିତ ଅଛନ୍ତି ସେମାନଙ୍କର ଜମାରୁ ଆଗ୍ରହ ନାହିଁ। ଗୋଟେ ଉଦାହରଣ ଦେଖନ୍ତୁ, ପସ୍କୋର ଜମି ଅଧିଗ୍ରହଣ ବେଳେ ଇଡକୋର ଜଣେ ଜେନେରାଲ ମ୍ୟାନେଜର କ୍ୟାଡର ଲୋକ ଠେଙ୍ଗା ଧରି ଲୋକଙ୍କୁ ବାଡ଼ଉଥିଲେ। ଲୋକଙ୍କୁ ଯଦି ଇଣ୍ଡଷ୍ଟ୍ରି ସାଙ୍ଗରେ ମିଶେଇବେ, ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ମାନସିକତା ବଦଳିବ, ସେମାନେ ଅନୁଭବ କରିବେ ଯେ ଇଣ୍ଡଷ୍ଟ୍ରି ଆମର ଭଲ ପାଇଁ ହେଉଛି, ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ତା ବଦଳରେ ଆମକୁ ଚାକିରି ମିଳିବ। ଏମାନେ ଯୋଉ ପସ୍କୋ ଯୋଉଟାକୁ ଆପଣଙ୍କ ଫେଲ୍ ମାରିଲା, ତାର ମୁଖ୍ୟ କାରଣ ହେଉଛି ପସ୍କୋ ବାଲା ଯୋଉଟାକୁ ଡ୍ରାଫ୍ଟ କରିଦେଲେ ଏମଓୟୁ, ସେଇଟାକୁ ଏମାନେ ଦସ୍ତଖତ କରିଦେଲେ ଆଖି ବୁଜିକିରି। ଏମାନେ କେବେ ଭାବିଲେନି ପାଣିଟା ଆମର ଆସିଲେ ଲୋକଙ୍କର ପ୍ରତିରୋଧ ହବ। ସେଠି ଗୋଟେ ପାରାଦୀପରେ ଗୋଟେ ବନ୍ଦର ଅଛି, ତା ପାଖରେ ଆଉ ଗୋଟେ ବନ୍ଦର କଲେ ଲୋକଙ୍କର ଅବଜେକ୍ସନ ଆସିବ, ଚୋରା ଲୁହା ପଥର ଆହୁରି ଚୋରି ହବ ଅଧିକ। ଏଗୁଡ଼ା ଆଖି ବୁଜିଦେଲେ। ଅନେକ ସମୟରେ ବାସ୍ତବତା ପ୍ରତି ଯୋଉମାନଙ୍କର କିଛି ହେଲେ ଦୃଷ୍ଟିଭଙ୍ଗୀ ଅଲଗା ଥାଏ, ସେମାନେ ଏଇଭଳି ଭାବରେ ମାଡ଼ ଖାଇଯାଆନ୍ତି, ଯୋଉଥିପାଇଁ ଦୁଃଖର ସହିତ କହିବାକୁ ପଡୁଛି ଆମ ରାଜ୍ୟରେ ପସ୍କୋ ହେଇପାରିଲା ନାହିଁ। ଏକ ଦ୍ୱିତୀୟ କଥା ହେଉଛି, ଯେତେ ଇଣ୍ଡଷ୍ଟ୍ରି ଆପଣଙ୍କ କରିଛନ୍ତି, ସେମାନେ 2,03,000 କୋଟି ଟଙ୍କାର ଯଦି ପ୍ରତିଶ୍ରୁତି ପାଇଛନ୍ତି, ସେଗୁଡ଼ା ହେଉଛି ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରି। ଅନେକ ସମୟରେ ଗୋଟେ ଭୁଲ ଭ୍ରମରେ ଆମେ ରହୁଛେ ଯେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଗୁଡ଼ାକ ହେଇଗଲେ ବା 2 ଲକ୍ଷ କୋଟି 5 ଲକ୍ଷ କୋଟି ଆମ ପାଖକୁ ଆସିଗଲେ ଆମର ରାଜ୍ୟର ବିକାଶ ହେଇଯିବ। ଅସମ୍ଭବ, ଅସମ୍ଭବ ଏଇ ଦୃଷ୍ଟିରୁ ସେଥିରେ ନିଯୁକ୍ତି ସୁଯୋଗ ମିଳିବ ନାହିଁ। ଆମେମାନେ ବର୍ତ୍ତମାନ ଯୋଉ କହୁଛନ୍ତି ଫୁଡ ପାର୍କ କରାହେଇଛି, ଫୁଡ ପାର୍କଟା କୋଉଠି କରାଗଲା? ଚନ୍ଦକା ପାଖରେ ଆପଣଙ୍କର ମାନେ କରିବେ ଫୁଡ ପାର୍କ, ସି ପୁଣି କଣ ସି ଫୁଡ ପାର୍କ? ସି ରହିଲା ସମୁଦ୍ର କୂଳରେ, ସେଠୁ ଆପଣଙ୍କ ମାଛକୁ ସଂଗ୍ରହ କରିବେ, ଏଇଠି ଫୁଡ ପାର୍କ କରିବେ। ଏଇଟା ହଉଛି ହାତୀ ଅଭୟାରଣ୍ୟ। ଆପଣଙ୍କର ଅନେକ ସମୟରେ ସେଠି ଜାଗା ଆଭେଲେବୁଲ ଅଛି ବୋଲିକି ଆମେ ଯାହା ମନ ତାହା କରିଦେବା, ତା ଆଗ ପାଇଁ ଗୋଟେ ଚିନ୍ତା କରିବା, ଗୋଟେ ବୌଦ୍ଧିକ ଆଲୋଚନା ଚକ୍ର କରିବା, ଯୋଉମାନେ ଇଣ୍ଡଷ୍ଟ୍ରି ଏକ୍ସପର୍ଟ ତାଙ୍କୁ ମଧ୍ୟ ମତାମତକୁ ନବା, ଏଇ ଚିନ୍ତାଧାରା ନାହିଁ। ତୃତୀୟ କଥା ହେଉଛି, ଓଡ଼ିଶାରେ ଦେଖନ୍ତୁ, ଯେତେବେଳେ ପଶ୍ଚିମବଙ୍ଗରୁ ଟାଟା ନାନୋ କାର କାରଖାନା ହେଇପାରିଲା ନାହିଁ, ସେମାନେ ସାନନ୍ଦ ପଳାଇଲେ ଗୁଜୁରାଟ। ତା ପୂର୍ବରୁ ଓଡ଼ିଶାରେ ଗୋପାଳପୁର ପାଖରେ ଆମର ଜମି ଅଧିଗ୍ରହଣ କରିକିରି ଟାଟାକୁ ଦିଆହେଇଥିଲା 2000 ଏକର ଅଧିକ, କିନ୍ତୁ ଜାଗା ପାଇଁ ତ ଗଣ୍ଡଗୋଳ ନଥିଲା, ସେମାନେ ସେଠି କାହିଁକି ନାନୋ ପ୍ରକଳ୍ପ କଲେ ନାହିଁ? ତାର ମାନେ ହେଉଛି, ଆପଣ ଦେଖନ୍ତୁ, ଇଜ୍ ଅଫ୍ ଡୁଇଂ ବିଜନେସ୍, ଆମର ଓଡ଼ିଶାର ସ୍ଥାନ ଯଦି ଷ୍ଟାଟିକ୍ ଅଛି, ଅନ୍ୟ ରାଜ୍ୟମାନେ ତା ଉପରକୁ ଉଠିଗଲେଣି। ମୁଁ କହୁନି ଯେ ଓଡ଼ିଶାର ଅବନତି ଅଛି ବା ଖରାପ ହେଇଯାଇଛି, କାଲି ସକାଳେ ଆମେ ବି ଆହୁରି ଉପରକୁ ଉଠିପାରିବା, ସେ ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଆମ ରାଜ୍ୟରେ ରାଜନୈତିକ ଲୋକମାନେ ଯୋଉମାନେ କି ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ତାଙ୍କର କଥା କହିବାର ଅଧିକାର ନାହିଁ। ଏଠି ଯୋଉମାନେ ପ୍ରଶାସକ ଅଛନ୍ତି ସେମାନେ ହିଁ ଡିକ୍ଟେଟ୍ କରନ୍ତି କଣ ହବ କଣ ନାହିଁ, ଏବଂ ଏଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯାଏ ଏବଂ ତାର ରେଜଲ୍ଟ ହେଉଛି ବିଗ୍ ଜିରୋ। ଦୁଃଖର ସହିତ କହିବାକୁ ପଡୁଛି, ଆମର ଏମଏସଏମଇ, ଆମର ଲୋକମାନେ ଯେଉଁମାନେ
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ବଡ଼ପଣ୍ଡା, ବଡ଼ ହୋଟେଲରେ ବଡ଼ ବଡ଼ ଲୋକଙ୍କ ସହିତ ଆଲୋଚନା କରାଯାଏ, କିନ୍ତୁ କେବଳ ସେଇ ଆଲୋଚନା ଆଲୋଚନା ସ୍ତରରେ ହିଁ ରହିଯାଏ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପ୍ରିୟଦର୍ଶୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। 2015ରେ ଆପଣ ଇଣ୍ଡଷ୍ଟ୍ରିଆଲ ପଲିସି ରେଜୁଲେସନ ଆଣିଲେ ଏବଂ ସେଥିରେ ଅନେକ ପ୍ରକାର ଅପସନ ରଖିଛନ୍ତି ବା ପଲିସି ରଖିଛନ୍ତି, କିନ୍ତୁ ଏଭଳି ଏକ କ୍ଷେତ୍ରରେ ଯୋଉ ମେକ୍ ଇନ୍ ଓଡ଼ିଶା କରାଯାଉଛି, ମେକ୍ ଇନ୍ ଓଡ଼ିଶାର ଭିଜନ ରହିଛି 2025, ଆପଣଙ୍କୁ ଲାଗୁଛି ସେଇ ପଲିସି ଆଧିରେ ମଧ୍ୟ କିଛି ସାଧିତ ହୋଇପାରିବ ବା ସହାୟକ ହେବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ଏହା ନିଶ୍ଚିତ ଭାବରେ ଯୋଉମାନେ ଆସୁଛନ୍ତି ଶିଳ୍ପରେ ପୁଞ୍ଜି ନିବେଶ ପାଇଁ, ସେଇଟା ତାଙ୍କୁ ସହଯୋଗ ହବ।
ହୁଁ ହୁଁ ହୁଁ
ଏବଂ କେବଳ ସେତିକି ନୁହେଁ, ଆପଣ ଦେଖିବେ ରାଜ୍ୟ ସରକାରଙ୍କର ଗୋଟେ ସବୁଠାରୁ ଭଲ ସେଥିରେ ପଲିସିରେ ଅଛି ଯେ ଷ୍ଟାର୍ଟଅପ୍ ଗୁଡ଼ିକୁ କେଉଁଭଳି ଭାବରେ ଆଗକୁ ନେବାକୁ ହବ।
ହୁଁ
ଯୋଉମାନେ ଯୁବ ଶିଳ୍ପୋଦ୍ୟୋଗୀ, ସେମାନେ କେବଳ ବାହାର ଶିଳ୍ପୋଦ୍ୟୋଗୀଙ୍କ କଥା ମୁଁ କହୁନି, ଯୋଉମାନେ ଓଡ଼ିଶାର ମଧ୍ୟ ଅଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ଆମେ ଆଗକୁ ନେବା, ତାଙ୍କର ଶିଳ୍ପ ପ୍ରତି ଆଗ୍ରହ ବଢିବ।
କେନ୍ଦ୍ର
ଆପଣ ଓୟର ରିତେଶ ଅଗ୍ରୱାଲ କୁହନ୍ତୁ, ଆମର କୋରାପୁଟର, ରାୟଗଡ଼ାର, କିମ୍ବା ଏପଟେ ଯିଏ ଅଛନ୍ତି ଆମର ମିଷ୍ଟର ମିଶ୍ର ମିଲ୍କ ମୋର କୁହନ୍ତୁ, ଏମାନଙ୍କୁ ମଧ୍ୟ ରାଜ୍ୟ ସରକାର ପ୍ରୋତ୍ସାହନ ଦଉଛନ୍ତି, ତାଙ୍କୁ ଆମେ ସମ୍ମାନିତ କରୁଛୁ।
ହୁଁ ହୁଁ
ଆମେ ଚାହୁଁଛୁ ଯୋଉମାନେ ଯୁବ ଶିଳ୍ପୋଦ୍ୟୋଗୀ, ଓଡ଼ିଶାରୁ ମଧ୍ୟ ଯୁବକମାନେ ଏଣ୍ଟରପ୍ରିନିୟର ହୁଅନ୍ତୁ।
ହୁଁ
ତେଣୁ ସେଇଭଳି ଭାବରେ ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସିଟି କରାଯାଇଛି, ଏଇଟା ସମସ୍ତଙ୍କୁ ସୁହାଇବ। କେବଳ ଯୋଉ ଜଣେ କହୁଥିଲେ, ଯୋଉ ଜଣେ ବନ୍ଧୁ, ଯେ ବାହାରୁ ଯୋଉମାନେ ଆସୁଛନ୍ତି ଶିଳ୍ପପତି ନୁହେଁ, ଆମେ ବି ଚାହୁଁଛୁ ଆମ ଭିତରୁ ଓଡ଼ିଶାରୁ ଯୁବକମାନେ ଆଗେଇ ଆସନ୍ତୁ, ସେମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରନ୍ତୁ, ଏଠି ଏମ୍ପ୍ଲୟମେଣ୍ଟ ଦିଅନ୍ତୁ।
ହୁଁ
ତେଣୁ ନିଶ୍ଚିତ ଭାବରେ ଯୋଉମାନେ ବାହାରୁ ଶିଳ୍ପପତି ଆସୁଛନ୍ତି, ତା ସହିତ ଓଡ଼ିଶାର ଯୁବକମାନେ, ଯୁବତୀମାନେ, ସେମାନେ ତାଙ୍କର ଶିଳ୍ପ ପ୍ରତି ଆଗ୍ରହ ରହୁ।
ହୁଁ
ତେଣୁ ଏହା ଯୋଉ ପଲିସିଟି କରାଯାଇଛି, ଏଇଟା ଗୋଟେ ବହୁତ ଆଡଭାନ୍ସ ପଲିସି, ଶିଳ୍ପ ପଲିସି, ଯୋଉଟା ଇଣ୍ଡଷ୍ଟ୍ରିଆଲ ପଲିସି ରାଜ୍ୟ ସରକାର କରିଛନ୍ତି।
ଆଜ୍ଞା।
ଏହା ଆଗକୁ ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବ।
ହୁଁ।
ଯେଉଁଭଳି ଭାବରେ ଜିଡିପିର ଗ୍ରୋଥ ଆଗେଇ ଯାଇଛି, ଏହା ଆହୁରି ଆଗକୁ ଯିବ ବୋଲି ଆମେ ସମସ୍ତେ ଅନୁଭବ କରୁଛେ।
ଶ୍ରୀଯୁକ୍ତ ମିଶ୍ର, 2018ରେ ପୁଣି ଥରେ କନକ୍ଲେଭ କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଆକୁ ଆନ୍ତର୍ଜାତିକ ମାନର ଦକ୍ଷତା ତାଲିମ ମଧ୍ୟ ଦିଆଯିବ ବୋଲି ଏ ପ୍ରତିଶ୍ରୁତି ଆସିଛି।
ତେଣୁ ମୁଁ ଆଶା କରିବି ଏ ମେକ୍ ଇନ୍ ଓଡ଼ିଶା ନିଶ୍ଚିତ ଭାବରେ ଓଡ଼ିଶାର ଇକୋନୋମିକୁ ସମୃଦ୍ଧ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆପଣଙ୍କୁ ଲାଗୁଛି ଏ ଯୋଉ ପ୍ରତିଶ୍ରୁତି ରହିଛି ତାହା କାର୍ଯ୍ୟକାରୀ କରିବ ବୋଲି?
ନିଶ୍ଚିତ ଭାବରେ ଆମର ଯୋଉ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି କରାଯାଇଛି, ଆମର ସବୁଠାରୁ ଭଲ ଯେ ମାଇଣ୍ଡ ଟ୍ରିର ଶ୍ରୀଯୁକ୍ତ ବାଗଚି ମହୋଦୟ ଅଛନ୍ତି ଏବଂ ଆମର ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି କେଉଁଭଳି ଭାବରେ ସ୍କିଲ୍କୁ ଡେଭଲପ କରିକିରି ଆମର ଯୁବକ ଯୁବତୀ ମାନଙ୍କର ସେମାନଙ୍କୁ ଆମେ ବିଭିନ୍ନ ଜାଗାରେ ସେମାନଙ୍କୁ ନିଯୁକ୍ତି ଦେବା ସହିତ ସେମାନଙ୍କୁ ଆମେ ଆତ୍ମନିର୍ଭରଶୀଳ କରାଇ ପାରିବୁ।
ହୁଁ ହୁଁ ଆଜ୍ଞା। ହୁଁ
ତେଣୁ ଏ ସବୁଠାରୁ ଭଲ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ମିଶନ କରାଯାଇଛି, ସବୁଠାରୁ ଭଲ ବ୍ୟକ୍ତିଙ୍କୁ ଅବସ୍ଥାପିତ କରାଯାଇଛି, ବେଷ୍ଟ ବ୍ରେନ୍ସ ଅଫ the କଣ୍ଟ୍ରିଙ୍କୁ ରଖାଯାଇଛି ଓଡ଼ିଶାରେ।
ହୁଁ ହୁଁ ହୁଁ
ତେଣୁ ଆମେ ଆଶା କରିବା ସେ ଯୋଉ ସ୍କିଲ୍ ବା ଯୋଉଟା କୁଶଳୀ, ତାକୁ ଆମେ ବଢେଇକିରି କେମିତି ଆମର ଯୁବକ ଯୁବତୀ ମାନଙ୍କୁ ତାଙ୍କୁ ଆମେ କାର୍ଯ୍ୟକ୍ଷମ କରେଇ ପାରିବା, ତାଙ୍କୁ ଆମେ ଆଗକୁ ଦିନରେ ନେତୃତ୍ୱ ଦେବାର ସୁଯୋଗ ଦେଇପାରିବା।
ହୁଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଲାଷ୍ଟ ରିଆକ୍ସନ, ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି। କିଛି ସମୟ ପୂର୍ବରୁ ସମୀର ମହାନ୍ତି ମଧ୍ୟ ସେଇ କଥା କହୁଥିଲେ ଏବଂ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ। ଯଦି ଆପଣ ଅମ୍ବାନୀ ଆସୁଛନ୍ତି, ମିତ୍ତଲ ଆସୁଛନ୍ତି, ଏଭଳି ଏକ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯାଉଛି, ତେବେ ରାଜ୍ୟରେ ଯେଉଁମାନେ ରହିଛନ୍ତି ପୁଞ୍ଜିପତି, ରାଜ୍ୟରେ ଯେଉଁମାନେ ଶିଳ୍ପପତି ରହିଛନ୍ତି, ସେମାନେ କାହିଁକି ଆସୁନାହାନ୍ତି ଆଗକୁ? ସେମାନେ ଏ ମାଟି ସହିତ ଜଡ଼ିତ, ସେମାନେ ଏ ମାଟିକୁ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସେମାନେ ଏଥିରେ ଇନଭେଷ୍ଟ କରିବାକୁ କାହିଁକି ଆସୁନାହାନ୍ତି? କେଉଁଠି ରହିଯାଉଛି ଲାକୁନା ଆପଣଙ୍କୁ ଲାଗୁଛି?
ମୁଁ କହିଲି ଆପଣଙ୍କୁ, ମୁଁ ଦୁଇ ଜଣ ଓଡ଼ିଆ ଶିଳ୍ପୋଦ୍ୟୋଗୀ ଯୁବକଙ୍କ ନାଁ ନେଲି, ତାଙ୍କୁ ଆମେ ବାଙ୍ଗାଲୋରରେ ସମ୍ମାନିତ କରିଥିଲୁ।
ହୁଁ ଆଜ୍ଞା।
ଏବଂ ଯୋଉମାନେ ଏଠି ଷ୍ଟଲ ଗୁଡ଼ିକ ବୁଲିଥିବେ, ଦେଖିଥିବେ ଯେ ବିଭିନ୍ନ ଜାଗାରେ ଓଡ଼ିଆ ଶିଳ୍ପୋଦ୍ୟୋଗୀ ମାନେ ମଧ୍ୟ ଷ୍ଟଲ କରିଥିଲେ ଏବଂ ସେମାନେ ମଧ୍ୟ IT ଠାରୁ ଆରମ୍ଭ କରି ରିଅଲ ଇଷ୍ଟେଟ୍ ପର୍ଯ୍ୟନ୍ତ ମୁଁ ନିଜେ ଦେଖିଛି ବହୁତ ଓଡ଼ିଆ ଶିଳ୍ପୋଦ୍ୟୋଗୀ ଷ୍ଟଲ କରିଥିଲେ ଏବଂ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ତାଙ୍କୁ ରାଜ୍ୟ ସରକାର ଉତ୍ସାହିତ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଏତେ ବଡ କନକ୍ଲେଭ କରାଯାଉଛି, ଏତେ ବଡ, ଏତେ ହଜାର ହଜାର ଲୋକ ଆସୁଛନ୍ତି, କିନ୍ତୁ ଓଡ଼ିଶାରୁ ମାତ୍ର 2 ଜଣ ଶିଳ୍ପପତି।
ଆମେ ଚାହୁଁ ଯେ ଓଡ଼ିଶାର ଶିଳ୍ପୋଦ୍ୟୋଗୀ ମାନେ ମଧ୍ୟ, ଯୁବ ଶିଳ୍ପୋଦ୍ୟୋଗୀ ଆଗେଇ ଆସନ୍ତୁ, ସେମାନେ ଓଡ଼ିଶାର ଯୋଉ ଅର୍ଥନୈତିକ ସ୍ରୋତରେ ସେମାନେ ସାମିଲ ହୁଅନ୍ତୁ।
ନିଶ୍ଚିନ୍ତ ରୂପେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଯେମିତି କିଛି ସମୟ ପୂର୍ବରୁ କହିଲେ ଯେ ଶ୍ରୀଯୁକ୍ତ ମିଶ୍ର କହିଲେ ଯେ ଆମେ ଓଡ଼ିଶାର ଲୋକମାନଙ୍କୁ ବା ଓଡ଼ିଶାର ଶିଳ୍ପପତିମାନଙ୍କୁ ଏଥିରେ ଇନଭଲ୍ଭ କରୁଛୁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ବଡ କନକ୍ଲେଭ କରାଯାଉଛି, ହଜାର ହଜାର ଲୋକ ଆସୁଛନ୍ତି, କିନ୍ତୁ ଓଡ଼ିଶାରୁ ମାତ୍ର 2 ଜଣ। କିନ୍ତୁ ଆଉ ଏକ ପ୍ରସଙ୍ଗ ହେଉଛି, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆସିଲେ, ସେ କହିଲେ ଯେ ଓଡ଼ିଶାରେ ଭିତ୍ତିଭୂମି ରହିଛି, ଓଡ଼ିଶାରେ ବିକାଶ ସମ୍ଭବ, କିନ୍ତୁ ଯେଭଳି ଭାବରେ ମହାନଦୀ ପ୍ରସଙ୍ଗରେ ଓଡ଼ିଶାକୁ ଅଣଦେଖା କରୁଛନ୍ତି ବିଜେପି, ସେଭଳି ସହଯୋଗର ହାତ ବଢ଼ାଉନାହାନ୍ତି। ଏଇ ଯୋଉ ଭିଜନ ରହିଛି, ଆପଣଙ୍କୁ ଲାଗୁଛି କି ପୁଣି ଥରେ ହାତ ଛାଡ଼ିଦେବ ବିଜେପି?
ଆପଣ ଦେଖନ୍ତୁ, ଇଏ ଏନକ୍ଲେଭ ଓଡ଼ିଶାର ଯୋଉ ଗୋଟେ ଇଭେଣ୍ଟ ଘଟିଗଲା, 2 ଦିନ ଧରି ଘଟିଲା। ଏ ଇଭେଣ୍ଟରେ ତାକୁ ଯଦି ଟିକେ ଆମେ ସମୀକ୍ଷା କରିବା, ପ୍ରିୟଦର୍ଶୀ ବାବୁ ତ ବୁଲିଛନ୍ତି, ମୁଁ ବି ମଧ୍ୟ ତା ପୂର୍ବ ଦିନ ବୁଲିଥିଲି, ତା ଭିତରେ ଦେଖିଥିଲି। ଯୋଉ ଦୁଃଖର ସହ ଯୋଉ ଓଡ଼ିଆ ଏଣ୍ଟରପ୍ରିନିୟର 2-3 ଜଣ ଥିଲେ, ସେ କହିଲେ ଯେ 6000 ଟଙ୍କା ସ୍କୋୟାର ଫିଟ୍ ଆମକୁ ଦେବା ପାଇଁ ପଡିଛି। ତ ଭଡା ଯେତେବେଳେ ଦିଆଗଲା, ସେଇଠୁ ସେମାନଙ୍କ ମନ ହିଁ ଭାଙ୍ଗିଛି, ଯୋଉମାନେ ନିଜକୁ ଅନେକ ଝଡ଼ଝଞ୍ଜା ଭିତରେ ଯାଇଛନ୍ତି। ମତେ କହିଛନ୍ତି ଯେ ଦେଖନ୍ତୁ ଆଜ୍ଞା, ଆମକୁ ଯୋଉ ଷ୍ଟଲଟା ଦେଲେ ରାଜ୍ୟ ସରକାର ଆମକୁ ଟିକେ ପ୍ରାୟୋରିଟି ଦେଲେ ନାହିଁ, ଆମକୁ ସ୍କୋୟାର ଫିଟ୍ 6000 ଟଙ୍କାରେ ରେଟ୍ ନେଇଛନ୍ତି, ଆମେ ଦେଖନ୍ତୁ ନେଇଛୁ, ଆମେ ପଇସା ଦେଇକି ନେଇଛୁ ଆମର ବ୍ୟବସାୟ ବଢେଇବା ପାଇଁ।
ଆଜ୍ଞା।
ଯଦି ସରକାରଙ୍କର ଏତିକି ଟିକେ ମାନସିକତା ନାହିଁ, ତ ଗୋଟେ ଫ୍ରିଲି ଆମେ ଦବା କି ଗୋଟେ କନସେସନାଲ ପ୍ରାଇସରେ ଦବା, ତ ଏଇଠୁ ଆମେ ଜାଣିପାରିବା ଯେ ଆମେ କୋଉ ଭଳିଆ ଭାବରେ ଓଡ଼ିଆ ଶିଳ୍ପୋଦ୍ୟୋଗୀଙ୍କୁ ମାନ୍ୟତା ଆମେ ଦେଇଛେ। ଆପଣ ଦେଖିବେ ଏଠି ଏତେ ରୁଇ ଶୁଣିଲେ, ଆମ୍ବାନୀ ଶୁଣିଲେ, ଆଦାନୀ ଶୁଣିଲେ, କୋଉଠି ଏଠି ସ୍ୱାଇଁ କାହିଁ, ପରିଡ଼ା କାହିଁ, ମହାନ୍ତି କାହିଁ, ମିଶ୍ର କାହିଁ, ଭୋଇ କାହିଁ, ଟୁଡୁ କାହିଁ, ଏଠି ତ କୋଉ ଟାଇଟଲ ଆମେ ଶୁଣିପାରିଲୁନି। ଏଠି କୋଉମାନେ ଆସିଲେ? ଏଠି ଓଡ଼ିଶା ଏନକ୍ଲେଭ ହବ, ଓଡ଼ିଆ ପୁଅର ଭାଗ ରହିବନି। ଆମେ କହିବା ବିଜୁ ଜନତା ଦଳ ଓଡ଼ିଶାର ବଳ, ଏ କୋଉ କଥା? ଇଏ ଏକଦମ କଣ୍ଟ୍ରାଡିକ୍ଟରୀ ହଉଛି। ଏଥିରେ ମୋର କହିବା କଥା ହଉଛି ଏମଏସଏମଇ ସେକ୍ଟର କୌଶଳ ବିକାଶ କରିବା, ଏମଏସଏମଇ ସେକ୍ଟରକୁ ଆମେ କଣ ପ୍ରାଧାନ୍ୟ ଦେବା। ଏଠି ଯଦି ସିଧା କଥା, ପ୍ରିୟଦର୍ଶୀ ବାବୁଙ୍କ ନିଜ ଅଞ୍ଚଳ, ସେ ନିର୍ବାଚନ ମଣ୍ଡଳୀ, ଆପଣ ଟିକେ ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରକୁ ଦେଖନ୍ତୁ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଦେଖନ୍ତୁ। ମୋର ଜଣେ ବନ୍ଧୁର ତାର ଗୋଟିଏ ଇଣ୍ଡଷ୍ଟ୍ରି ଏନଓସି ଟିକେ ଦେବା ପାଇଁ ଟିଲ୍ ଡେଟ୍ 3 ବର୍ଷ ହେଇଗଲା, ବ୍ୟାଙ୍କ ତାକୁ ଏନଓସି ମାଗୁଛି, ଇଡକୋ ଏନଓସି ଦଉନି। ଏଥିରେ ଏଭଳି ଭାବରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉମାନେ ସେତେବେଳେ ଫୁଡ କ୍ରାଫ୍ଟ ଇନଷ୍ଟିଚ୍ୟୁଟରେ ପାଠ ପଢି ଚାକିରି ନ କରି ଆଜି ଏଣ୍ଟରପ୍ରିନିୟର ହେଇଥିବେ।
ଶ୍ରୀଯୁକ୍ତ ମହାନ୍ତି, ସମୟର ସ୍ୱଳ୍ପତା ରହିଛି। ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ସମୟର ସ୍ୱଳ୍ପତା ରହିଛି, ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବି। ଠିକ ଅଛି, ଯେହେତୁ ରାଜ୍ୟ ସରକାର ଗୋଟେ ଅଗ୍ରାଧିକାର ନେଉଛନ୍ତି, ଗୋଟେ 2025ର ଗୋଟେ ଭିଜନ ଦେଖୁଛନ୍ତି, ବିଜେପି ତାଙ୍କ ସହିତ ଅଛନ୍ତି ତ? କାହିଁକି ନା ପୁରା ଲୋକଙ୍କ ପାଇଁ କାର୍ଯ୍ୟ କରାଯାଉଛି।
ଆପଣ ଦେଖନ୍ତୁ, ମେକ୍ ଇନ୍ ଇଣ୍ଡିଆ ପ୍ରୋସେସରେ ଭାରତ ସରକାର ଏହାର ରୋଡମ୍ୟାପ କରିସାରିଛନ୍ତି, ପୂର୍ବାଞ୍ଚଳକୁ ପ୍ରାୟୋରିଟି ଦେଇଛନ୍ତି। ଏଠି ଆପଣ ପେଟ୍ରୋକେମିକାଲ ଯୋଉଟା ଆପଣଙ୍କର ରିଫାଇନାରୀ ହେଲା, ଆହୁରି ଲେଟ୍ ହେଇଥାନ୍ତା। ସୁଯୋଗ ଧର୍ମେନ୍ଦ୍ର ପ୍ରଧାନ ତାର ମନ୍ତ୍ରୀ ହେଲେ ଏବଂ ତାକୁ କମ୍ପ୍ଲିଟ କଲେ।
ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ସମୟର ସ୍ୱଳ୍ପତା ରହିଛି,
ତାର ବାଇ ପ୍ରଡକ୍ଟ ଗୁଡିକ ପାଇଁ ପିସିପିଆର ହେଇଛି।
ହଁ,
ଇଡକୋ ଶୀଘ୍ର ତାକୁ କାର୍ଯ୍ୟାନ୍ୱୟନ ପ୍ରଣୟନ କରୁ, ଓଡ଼ିଆ ଲୋକଙ୍କୁ ପ୍ରାୟୋରିଟି ଦଉ, ପେଟ୍ରୋକେମିକାଲର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଚାଲୁ, ଅନୁଗୁଳରେ ନାଲକୋ ପାର୍କ କରିବ, ଏଠି ଓଡ଼ିଆ ପୁଅଙ୍କୁ ଶୀଘ୍ର ଭାଗ ଦଉ।
ନିଶ୍ଚିନ୍ତ ଏ ଯୋଉ ସ୍ୱପ୍ନ ଆଉ ବାସ୍ତବତା ଭିତରେ ବହୁତ ବିଶେଷ ଫରକ ରହିଛି।
ନିଶ୍ଚିତ ଫରକ ରହିଛି,
ଶ୍ରୀଯୁକ୍ତ ବଡ଼ପଣ୍ଡା, ଲାଷ୍ଟ ରିଆକ୍ସନ, ସମୟର ସ୍ୱଳ୍ପତା ରହିଛି, 30 ସେକେଣ୍ଡରେ ଜାଣିବାକୁ ଚାହିଁବି, ଏଇ ଯୋଉ 2025ର ଭିଜନ ଦେଖେଇଛନ୍ତି ସରକାର, ସବୁଠାରୁ ବଡ କଥା ହଉଛି ବିସ୍ଥାପିତ ମାନେ ଆଜି ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି, ଆଜି ମଧ୍ୟ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏଠି 2 ଲକ୍ଷ ଟଙ୍କାର ଇନଭେଷ୍ଟ କରାଯାଉଛି। ଆପଣଙ୍କୁ ଲାଗୁଛି ଏଇ ଯୋଉ 2025 ଭିଜନ ସେଇ ଲୋକମାନଙ୍କ ପାଇଁ ପୁଣି ଆଉଥରେ ସମସ୍ୟା ସୃଷ୍ଟି କରିବନି ତ?
ଦେଖନ୍ତୁ, ଯୋଉ ଆରଆର ପଲିସି ଅଛି ବହୁତ ଭଲ ପଲିସି। ପଲିସି ଦୃଷ୍ଟିରୁ କେହି ନିନ୍ଦା କରିବାର ନାହିଁ, କେବଳ ହଉଛି ମାନସିକତାର। ମୁଁ ଯୋଉଟା କହୁଥିଲି, ଆପଣ ଦେଖନ୍ତୁ, ଆଇଟିସି ଭଳି ଅନୁଷ୍ଠାନ କରିବେ ଆପଣଙ୍କ ଫୁଡ ପାର୍କ, ସେମାନେ ଯଦି ଓଡ଼ିଶାର ଚାଷୀମାନେ ଉତ୍ପାଦନ କରୁଥିବା ଆଳୁକୁ କୋଲ୍ଡ ଷ୍ଟୋରେଜରେ ରଖିକି ତାକୁ ଚିପ୍ସ ଆକାରରେ ବିକ୍ରି କରିବେ, କପା ଚାଷୀମାନଙ୍କ ପାଇଁ କି ଆପଣ ସ୍ପିନିଂ ମିଲ୍ ହବ, ସୂତା କଳ ହବ, ଆପଣଙ୍କର ଏଇଭଳି ଭାବରେ ଯଦି ଆମେ ଚିନ୍ତା କରିବା ଗୋଟେ ଇଣ୍ଟିଗ୍ରେଟେଡ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଓଡ଼ିଶା ରାଜ୍ୟ ଚିନିରୁ ଆଖୁରୁ ଚିନି କଳ ଏଇଭଳିଆ କରାଯିବ, ଓଡ଼ିଶା ଲୋକଙ୍କ ମନରେ ଶିଳ୍ପ ପ୍ରତି ଆଗ୍ରହ ସୃଷ୍ଟି ହେବ, ବିରୋଧାଭାସ ହେବ ନାହିଁ।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ
ଏଇଟା ଆମକୁ ସାହାଯ୍ୟ କରିବ ଶିଳ୍ପାୟନରେ,
ନିଶ୍ଚିତ ରୂପେ 2025ର ଯୋଉ ଭିଜନ ରାଜ୍ୟ ସରକାର ଦେଖିଛନ୍ତି, ପ୍ରକୃତରେ ତାହା ସ୍ୱପ୍ନ ନ ରହି ତାହା ବାସ୍ତବତାର ରୂପ ନେଉ।
ବାସ୍ତବରେ ପରିଣତ ହଉ।
ସମସ୍ତେ ଚାହୁଁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ଜାନକୀଶ ବଡ଼ପଣ୍ଡା, ବହୁତ ବହୁତ ଧନ୍ୟବାଦ। ଏବଂ ଆମ ସହିତ ରହିଥିଲେ ପ୍ରିୟଦର୍ଶୀ ମିଶ୍ର, ଆମ ପ୍ରତିନିଧି ମଧ୍ୟ ରହିଥିଲେ ଏ ପ୍ରସଙ୍ଗରେ ପ୍ରଶାନ୍ତ ସ୍ୱାଇଁ, ଲଗାତାର ଭାବରେ ଆଲୋଚନା କରିଥିଲେ। ସମୟ ଶେଷ ହେଉଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।